ଶୀଘ୍ର କୋଉଠି ପଳେଇବୁ? ସତରେ ନା ମିଛରେ ବି ଗଲେ ଭଲ କଥା ଯେ। ଦେଖ, ଏଠି ବଣିକ ଗୋଷ୍ଠୀ ସଂଘର୍ଷ କଥା ଯେତେବେଳେ ଆମେ କହୁଛେ, ତ କଥା ପଳେଇ ଆସୁଛି କଣ ନା ବର୍ତ୍ତମାନ ସୁଦ୍ଧା ହେଲା ବାକି ଯେତିକି ଥିଲେ ଓଲନ୍ଦାଜ କିମ୍ବା ଦିନାମାର ହେଲା କିମ୍ବା ପର୍ତ୍ତୁଗୀଜ, ଏମାନେ ସବୁ କିଛି ନିଷ୍କ୍ରିୟ ହେଇଗଲେଣି ବା କିଛି ତାଙ୍କର ଯୋଉ ସବୁ ଥିଲା ଆମର ବଣିଜ ଗୋଷ୍ଠୀ ହେଲା ବା ବଣିଜ ଆମର ଏଇଟା କଣ କେନ୍ଦ୍ର ହେଲା, ସେଟା ସବୁ ବିକି ଦେଇକି ପଳେଇଲେଣି। ବାଣିଜ୍ୟ କେନ୍ଦ୍ର, କରେକ୍ଟ। ହେଲା, ଯୋଉ ସବୁ ଥିଲା ହେଲା, ସେଟା କଣ କଲେଣି? ସେ ବିକି ଦେଇକି। ବର୍ତ୍ତମାନ ଦି ଜଣ ଅଛନ୍ତି ପାୱାରଫୁଲ ଇଣ୍ଡିଆରେ, ଜଣେ ହେଲା ଫରାସୀ ଆଉ ଜଣେ ହେଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଇଷ୍ଟ ଇଣ୍ଡିଆ। ତ ଏମାନଙ୍କ ମଧ୍ୟରେ ଆରମ୍ଭ ହେଲା କଣରେ? ଯୁଦ୍ଧ ହେଲା। ଏମାନଙ୍କ ଭିତରେ କଣ ଆରମ୍ଭ ହେଲା? ତ ଯୁଦ୍ଧ କେମିତି ହେଲା ନା କର୍ଣ୍ଣାଟକ ଡାଇରେକ୍ଟ ଏମାନେ।